ସମ୍ବଲପୁର ଭିଏସ୍ଏସ୍ରୁ 5 ଦଲାଲ ଗିରଫ। ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରୁ ଏହି 5 ଜଣ ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲରୁ ଧରା ହୋଇଛନ୍ତି ଏହି ଦଲାଲ। ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ଚଢ଼ଉ କରି ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପୋଲିସ ଡିଜି। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି କ୍ୟାପିଟାଲ ହସ୍ପିଟାଲରୁ 4 ଦଲାଲଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଆଜ୍ଞା, ଆମର ହେଡକ୍ୱାର୍ଟର ଇନଷ୍ଟ୍ରକ୍ସନରେ ଆମର ସ୍ପେଶାଲ ଡ୍ରାଇଭ୍ ଆଜି ହେଲା। 5 ଜଣ ଦଲାଲକୁ ଧରା ହେଇଛି, ତାର ଏବେ କୋର୍ଟ ଚାଲାଣ ଚାଲିଛି। ଆମର जो ମୋ ସରକାର ଇନିସିଏଟିଭ୍ ଅଛି, ତାର ଅନ୍ତର୍ଗତ ଆମେ ଇନସିଓର କରିବାର ଅଛି କି କେମିତି ପେସେଣ୍ଟ ମାନେ ହସ୍ପିଟାଲରେ जो as per government guideline free treatment ବିନା କିଛି ହାରାସମେଣ୍ଟରେ ପାଇବେ। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ, କିଛି ଲାଞ୍ଚ ନେବାର ମାମଲା ଅଛି और କିଛି ଇନଫ୍ଲୁଏନ୍ସ ଅଛି। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଆଜି ଏମାନଙ୍କ କୋର୍ଟ ଚାଲାଣ କରାଯିବ।
କ'ଣ କରୁଥିଲେ ମାନେ ନା ରକ୍ତ କ'ଣ?
ତିନି ଚାରି ଜିନିଷ ଅଛି जो ଆମେ ଇନଫ୍ଲୁଏନ୍ସ କରନ୍ତି ପେସେଣ୍ଟସକୁ ମେଡିକାଲରେ ପ୍ରାଇଭେଟକୁ ନେଇକି ଯିବା କିମ୍ବା ମେଡିସିନ ପାଇଁ जो ପଇସା ମାଗିବା କିମ୍ବା ତାକୁ ହାରାସମେଣ୍ଟ କରିଛନ୍ତି କି ଆମ ସାଇଡ଼ରେ ହେବ ତ ଶୀଘ୍ର ହେବ। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଆମେ ତାର ଡିପଲି ଯିବ କି और କୋଉ ଜଣ ଇନଭଲ୍ଭ ଅଛନ୍ତି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ अगर ଦରକାର ପଡ଼ିଲା ତ और ଲୋକ ଆରେଷ୍ଟ।
ଅଧିକ ସୂଚନା ପାଇଁ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାର ପ୍ରଭାବ, ତାର ଇଫେକ୍ଟ ଦେଖିବାକୁ ମିଳିଛି। 5 ଦଲାଲଙ୍କୁ ଗିରଫ କରାଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଦଲାଲ ମାନେ କିଏ, କେତେ ଦିନ ହେବ ସକ୍ରିୟ ଥିଲେ, ଏମାନେ ରୋଗୀଙ୍କୁ କିଭଳି ଠକୁଥିଲେ?
ତେଣୁ କେତେ ଦିନ ନୁହେଁ, କେତେ ବର୍ଷ ଆପଣ ପଚାରିଥିଲେ ବୋଧେ ଠିକ ହେଇଥାନ୍ତା। ବର୍ଷ ବର୍ଷ ଧରି ବୁର୍ଲା ମେଡିକାଲରେ ଏଇ କାମ ଚାଲିଛି ଏବଂ ମାନେ ବିଭିନ୍ନ ଉପାୟ ଠକୁଛନ୍ତି। କେତେବେଳେ ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ସେମାନଙ୍କୁ ଡାଇଭର୍ଟ କରୁଛନ୍ତି ନର୍ସିଂହୋମକୁ, କିମ୍ବା ହସ୍ପିଟାଲ ଭିତରେ ମଧ୍ୟ ଯୋଉମାନେ ଭଲ ଚିକିତ୍ସା ପାଉନାହାନ୍ତି ସେମାନେ ମଧ୍ୟ ଡାଇଭର୍ଟ କରୁଛନ୍ତି ଯେ ଆପଣ ବାହାରକୁ ଚାଲନ୍ତୁ, ଅନ୍ୟ ନର୍ସିଂହୋମକୁ ଯାଆନ୍ତୁ, ସେଠାରେ ଭଲ ଚିକିତ୍ସା ଉପଲବ୍ଧ ହେଉଛି। କେବଳ ସେତିକି ନୁହେଁ, ରକ୍ତ ଭଣ୍ଡାରରେ ମଧ୍ୟ ସେଠି ବି ଦଲାଲି ଚାଲିଛି ଏବଂ ସେଠି ମଧ୍ୟ ରକ୍ତ ଯୋଗାଇ ଦେବା ନାଁରେ ମଧ୍ୟ ଲୋକମାନଙ୍କୁ ସେମାନେ ଠକୁଛନ୍ତି, ଚଢା ଦାମରେ ରକ୍ତ ବିକ୍ରି କରୁଛନ୍ତି। ଏବଂ ଇଏ ଗୋଟେ ସିଣ୍ଡିକେଟ କାମ କରୁଛି, ଗୋଟେ ସଂଯୋଜିତ ଢଙ୍ଗରେ ଇଏ କାମ କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ 5 ଜଣଙ୍କୁ ଗିରଫ କରାହେଇଛି, ଇଏ 5 ଜଣ ଭିତରେ ସୀମିତ ନୁହେଁ। ଆପଣ ଏସବୁ ପ୍ରତିକ୍ରିୟା ଶୁଣୁଥିବେ, ଇଏ 5 ଜଣ ନୁହନ୍ତି, ପ୍ରକୃତରେ ଯୋଉମାନେ ଘଟଣାର ପର୍ଦ୍ଦା ପଛର ନାୟକ ଅଛନ୍ତି, ଯୋଉମାନେ ୟାକୁ ଅପରେଟ କରୁଛନ୍ତି, ଅର୍ଥାତ୍ ନର୍ସିଂ ହୋମ ମାଲିକ ମାନେ। ବୁର୍ଲାର ମେଡିକାଲର ଚତୁଃପାର୍ଶ୍ୱରେ ଛତୁ ଫୁଟିଲା ବେଳେ ଖୋଲିଛି ଘରୋଇ ନର୍ସିଂ ହୋମ, ଯୋଉମାନେ କି ଏଇଭଳି ଲୋକମାନଙ୍କୁ ନିୟୋଜିତ କରୁଛନ୍ତି। ଏମାନେ ସ୍ୱଳ୍ପ କିଛି ଟଙ୍କା ପାଇଥାନ୍ତି, କିନ୍ତୁ ମୋଟା ଅଙ୍କର ଟଙ୍କା ଲାଭ ସେମାନେ ପାଇଥାନ୍ତି। ସେଇ ନର୍ସିଂ ହୋମ ମାନେ ହିଁ ଏମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ନିୟୋଜିତ କରିଥାନ୍ତି। ସେମାନେ ହିଁ ରୋଗୀଙ୍କୁ ଠକିଥାନ୍ତି, ଡାଇଭର୍ଟ କରିଥାନ୍ତି।
ଅର୍ଥାତ୍ ଇଏ ପୁରା ଗୋଟେ ରାକେଟ ଭାବେ ଚାଲିଥିଲା ସଞ୍ଜୟ, ଏବଂ ଆହୁରି ଏମିତି ଅନେକ ମଧ୍ୟ ଥିବେ।
ବିଲକୁଲ, ଇଏ ଅଭିଯୋଗ ବହୁତ ପୁରୁଣା, ଏ ଅଭିଯୋଗ ବହୁତ ପୁରୁଣା, ବର୍ଷ ବର୍ଷ ଧରି ଚାଲିଛି ଏବଂ ଗୋଟେ ସଂଯୋଜିତ ଢଙ୍ଗରେ ଚାଲିଛି। ଡାକ୍ତର, ଦଲାଲ ଏବଂ ନର୍ସିଂ ହୋମ ମାଲିକ ସେମାନେ ୟାକୁ ଚଲାଉଛନ୍ତି। ଏବଂ ବିଶେଷ କରି ଏଠି ଯୋଉ ଗରିବ ଗରିବ ରୋଗୀମାନେ ଆସୁଛନ୍ତି, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ରୋଗୀମାନେ ଏଠାକୁ ଆସୁଛନ୍ତି, ଯୋଉମାନେ କି ଜାଣନ୍ତି ନାହିଁ ଏଠା ଚିକିତ୍ସା ବ୍ୟବସ୍ଥା କଣ ଅଛି, ସେମାନଙ୍କୁ ହିଁ ଅଧିକ ଟାର୍ଗେଟ କରିଥାନ୍ତି ଏଇ ଯୋଉ ଦଲାଲ ମାନେ। ଏବଂ ସେମାନେ ତାଙ୍କୁ ଉଚ୍ଚ ମାନର ଚିକିତ୍ସା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଏଭଳି ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ନେଇଥାନ୍ତି। ଏପରିକି ଅଟୋ ଷ୍ଟାଣ୍ଡରୁ ଏବଂ ଅଟୋ ଷ୍ଟାଣ୍ଡରୁ ମେଡିକାଲକୁ ଯିବା ବାଟରେ ମଧ୍ୟ କିଛି ପେସେଣ୍ଟକୁ ସେମାନେ ଡାଇଭର୍ଟ କରିଥାନ୍ତି ଯେ ଆପଣ ଅମୁକ ନର୍ସିଂହୋମକୁ ଚାଲନ୍ତୁ, ସମୁକ ନର୍ସିଂହୋମ ଚାଲନ୍ତୁ, ବୁର୍ଲାରେ ଚିକିତ୍ସା କରୁଥିବା ଡାକ୍ତର ସେଠାରେ ବର୍ତ୍ତମାନ ଅଛନ୍ତି, ଏମିତି ପ୍ରତିଶ୍ରୁତି ଦେଇକି ସେମାନେ ଆକୁ ନେଇଥାନ୍ତି।